କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ଆଜି ରାଜୀବ ଗାନ୍ଧି ସେବାକେନ୍ଦ୍ରରେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ମହାତ୍ମା ଗାନ୍ଧି ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସାମାଜିକ ସମୀକ୍ଷା ବୈଠକ ଗ୍ରାମ ସଭା ହୋଇଥିଲା। ମୁଖ୍ୟକରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ନାମ ପଞ୍ଜୀକରଣ ନେଇ ବୈଠକରେ ଯୁକ୍ତିତର୍କ ସହିତ ହୋହାଲ୍ଲା ହୋଇଥିଲା। ଏହି ସଭାରେ ସରପଞ୍ଚ, ୱାର୍ଡ ସଭ୍ୟଙ୍କ ସହିତ ପ୍ରତ୍ୟେକ ବାସିନ୍ଦା ଉପସ୍ଥିତ ରହିଥିଲେ। ଏହି ସଭାରେ ସରପଞ୍ଚ ସଂଯୁକ୍ତା ମଲ୍ଲିକ ସଭାପତିତ୍ବ କରିଥିବା ବେଳେ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର 12ଟି ୱାର୍ଡର ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିବା ସହିତ ବହୁ ସଂଖ୍ୟାରେ ପଞ୍ଚାୟତର ମହିଳା ପୁରୁଷଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପଞ୍ଚାୟତର ଏଡିଓ କରିଥିଲେ। ବୈଠକରେ ହୋହାଲ୍ଲା ହେବା ସମ୍ପର୍କରେ ପଚାରି ବୁଝିବାରୁ ଜଣାପଡ଼ିଛି ଯେ କିଛି ୱାର୍ଡ ସଭ୍ୟ ସଭ୍ୟା ୱାର୍ଡ ବାସିନ୍ଦାଙ୍କ ଅଜ୍ଞାତରେ ପଲ୍ଲୀସଭା ହୋଇଥିବାରୁ ରେଜୁଲେସନ ଗ୍ରାମ ସଭାରେ ଦାଖଲ କରିଥିଲେ, ଯାହାରି ଫଳରେ କିଛି ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ସରପଞ୍ଚ ପୁଣି ଥରେ ପଲ୍ଲୀସଭା କରାଯିବାର ପ୍ରତିଶ୍ରୁତି ଦେବା ପରେ ପାଟିତୁଣ୍ଡ ହଟିଥିଲା। ସଭା ଶେଷରେ ନାଏବ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭା ସମାପ୍ତ ହୋଇଥିଲା। ବ୍ରାହ୍ମଣୀ ଗାଁରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।